ବିଚ୍ ରାସ୍ତାରେ ଖରାପ ହେଲା ମରସିଡଜ କାର, ଆଉ ତାପରେ ଘଟିଲା ଏପରି କିଛି ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହା ପରର ଘଟଣା ଏମିତି ଥିଲା ଯେ କେହି ବି ଦେଖିଲେ ଘଡ଼ିଏ ସେଠାରେ ଅଟକି ଗଲେ। ସେ ସମୟର ଦୃଶ୍ୟକୁ ନିଜ ଫୋନରେ କଏଦ ମଧ୍ୟ କରିବାକୁ ଲାଗିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଅଧା ରାସ୍ତାରେ ଖରାପ ହୋଇଯାଇଥିଲା ମରସିଡଜ କାର। ଏହାକୁ ନେଇ କାର ମାଲିକ ବହୁତ ଚିନ୍ତାରେ ଥିଲେ। କେମିତି ଗାଡ଼ି ଆଗକୁ ନେଇକି ଯିବେ ବୋଲି ବୁଝିପାରୁନଥିଲେ। କିଛି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଏକ ଅଟୋ ଡ୍ରାଇଭର ସାହାଯ୍ୟ ନେଇଥିଲେ। ଆଉ ଅଟୋ ଡ୍ରାଇଭର ଜଣକ ମଧ୍ୟ ମରସିଡଜ କାର ମାଲିକକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଆଉ ତାପରେ ଅଟୋ ଚାଳକ ପାଦରେ ଠେଲି ଠେଲି ସେ ମରସିଡଜ କାରକୁ ମେକାନିକ ପାଖକୁ ନେଇଥିଲେ। ତେବେ ଏଭଳି ଦାମୀ କାରକୁ ଅଟୋ ଚାଳକ ଠେଲି ଠେଲି ନେବାର ଦୃଶ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି। ଏ ଭିଡ଼ିଓ ହେଉଛି ମହାରାଷ୍ଟ୍ର ପୁନେର। ଭଲ କରି ଥରେ ନଜର ପକାନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଉପରେ, କିପରି ଭାବରେ ମରସିଡଜ କାରଟି ଆଗେ ଆଗେ ଚାଲିଛି ଆଉ ଅଟୋ ଚାଳକ ତାକୁ ପଛରୁ ପାଦରେ ଠେଲି ଠେଲି ନେଇଯାଉଛି। ଏ ଦୃଶ୍ୟକୁ ଦେଖି ୟୁଜର୍ସମାନେ ଭିନ୍ନ ଭିନ୍ନ କମେଣ୍ଟ ଦେବାରେ ଲାଗିଛନ୍ତି। Bureau report, Metro TV Odisha.